ଏମିତି କଣ ହଉଛୁ କିରେ? ଏ ବାଡ଼ି ରହରେ, ଏମିତି କଣ ହଉଛୁ କିରେ? ଏ ବାଡ଼ି ହଇରେ, ଏଡ଼େ ବଡ଼ ପିଲାଟେ ହେଲୁଣୁ, ତୋର ବାପା ଏଇ ନିଶା ଯାଇନି କିରେ? ଏ ବୋପା ମା, ଏଇ ରହରେ ବାଡ଼ି, ଏଇ ବୟସରେ ମୋର ବଳ ବୟସ ଅଛି କିରେ? ଆଉ ଏଇ କଥା ପାଖିଆ କରିକି ଧରୁଛୁ କିରେ? ରହରେ। ଏ ବାଡ଼ି ଛାର କହ। ହଇରେ ହଇରେ, ଏଇ ଦିନ ତ ଏଡ଼େ ତା ପାଣି ପଇଲେ ହବ କେଡ଼େ କିରା? ବାଡ଼ି ଛାର ପିଲେ, ଏଇଠି କଣ ହଉଛ କିରା? ହଉ, ସେ କଥା ଛାଡ଼, ଯୁଆଡ଼େ ଆଇଛି ମୁଁ ସେଇ କଥା ଆଗ ବିଚାର କରିବାକୁ ପଡ଼ିବ। ନାଇଁ ବାପା, କଣ କିରେ? ରହରେ, ଉଦ୍ଧତ କିଆଁ ଏମିତି ହଉଛି? ତତେ ତ ଜନ୍ମ ନେଇନି ନବ। ରହ ବାଡ଼ି ଛାର, କଣ ପାରା ଖାଇଛୁ? ବାଡ଼ି ଛାର ଏମିତି ଅସମ୍ଭାଳ ହନି ରେ, ସବୁ ତ ଦାନ୍ତ ଦଉଛି ଆଉ। ରହ ରହ। ହଉ, ସମସ୍ତିକି ତ ଦେଖୁଛି ବାପାରେ, ମୋ ରାଣୀ ମାକୁ ତ କାହିଁ ଦେଖିବାକୁ ପାଉନି। ସାରା ଅଯୋଧ୍ୟାକ ବୁଲିଲିଣି, ଘର ଚାରିପଟ କାହିଁ ଦେଖୁନି। ଦେଖିବା, ଏଇଠୁ ପଦେ ଅନେଇକି ଡାକିବା, ତାପରେ ତା ସାଥିରେ କଥାବାର୍ତ୍ତା ହେବା। ହଉରେ, ହଲୋ ରାଣୀ ମାଲୋ। ମଲା ମଲା, ଏଇ ମହଲାରେ ବୋଧେ ନାହିଁ, ଆଉ କଣ ଅନ୍ଦର ମହଲା ଉପରେ ଅଛି। ଦେଖିବା, ଏଇପଟକୁ ମୁହଁ କରିକି ଆଉ ପଦିଏ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହୋଇଛି ଆଈ? ତମେ ଏତେ ପାଟି କରୁଛ କାହିଁକି?
ମଲା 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 ମଲା, ହ୍ୟାଲୋ, ତୋରି ସେକାଶେ ସବୁ ଶେଷ ହେଲାଣି। ସାରା ରାଇଜ ସାରା ବୁଲି ଆଇଲିଣି, ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ତୁ ଏଇଠି ପଥର ଭଳିଆ ବଇଛୁ ନା କଣ ହେଇଛି ଆଇ? କିଆ କିଲୋ ମୋ ଉପରେ ଏତେ ତାନ? ମୁଁ ତୋର କଣ ଖାଇ ଦେଇଛି? ଓଲୋ, କଣ ହେଇଛି? ତତେ ଗୋଟେ କଥା ପଚାରିବି ବୋଲି ଆସିଛି, ଯଦି କୁହନ୍ତୁ ତାହେଲେ ପଚାରନ୍ତି ବା।
ପଚାରନ୍ତୁ ଆଈ।
ହଁ, ଏଇଠି ରାଣୀମା।
ଆଈ।
ପଚାରିବି ଯେ ତୁ ସତ୍ୟ ସତ୍ୟ ତିନି ବାର ସତ୍ୟ କଲେ ତାପରେ ଯାଇ ପଚାରିବି।
ଆଈ, ତମେ ଏମିତି କେଇ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡିବ, କୁହ।
ଏଇଠି ରାଣୀମା, କଣ ଭୟ କରୁଛ କି? ଜମାରୁ ଭୟ କରନି, କାହିଁକି ନା ତମ ସାଥିରେ ପୁରା ତମ ଆଈ ଅଛି, ଡରିବାର କଣ ଅଛି ମା? ହଁ ଲୋ।
ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ,
ହଁ,
ତୁମେ ଯାହା କହିବ ମୁଁ ତାହା ରଖିବି। ଏବେ କୁହ, କୁହ ଆଈ।
ମୋ ଧନ ପରି କିଏ ହବ ବା?
ଆଈ, କୁହ ଆଈ।
ବୋଲ। କହୁଛି ଲୋ, ଏତେ ଅସମ୍ଭାଳ ହଉଛି କଣ ପାଇଁ କହୁଛି ରହ। ଏଇଠି ମାଲୋ।
ଆଈ,
ଏଇ ଯୋଉ ତତେ ଯେତେବେଳେ ସେ ରାବଣ ରଥରେ ବସେଇକି ନେଇକି ଯାଉଛି, ଆଲୋ କଣ ଏମିତି ଚମକୁଛୁ, ନ ଦେଖିଲା ଭଳିଆ ହଉଛୁ? କଣ କୁହନି, ଆମ କଥା ସବୁ ଶୁଣି ସାରେ। ସେଇ ରାବଣ ରଥରେ ବସେଇକି ଯେତେବେଳେ ନେଇକି ଯାଉଥିଲା, ତା ରୂପ ଗୁଣରାକ ଟିକେ ମତେ ବର୍ଣ୍ଣନା କରିକି ଦେଖେଇ ଦେ। କଣ କଣ?
ରାବଣର କଥା କୁହନା, ସେ ରାବଣର କଥା ଆଈ, କୁହନା। ଯାହା ପଚାରିଲ ଶୁଣ ଆଈ।
ଦେଖିଛି, ସବୁ ଜାଣିଛି, ସବୁ ସତ କଥା କହିଦବ। ଏଠି ରାଣୀମା, ମୁଁ କଣ କହୁଛି ତମେ ଟିକେ ମନ ଧ୍ୟାନ ଦେଇକି ଶୁଣ।
ଆଈ।
ହଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ, କେଉଁ ଦିନ ତୋତେ ନେଲା ଲଙ୍କା ପତି, ଦେଖିଛୁ କି ରୂପ ତାର? 10 ଗୋଟି ମୁଣ୍ଡ ଇଏ 20ଟି ହାତ, ଆଲୋ 10 ଗୋଟି ମୁଣ୍ଡ 20ଟି ହାତ, ଏ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଏଇଠି ରାଣୀମା, ଜମାରୁ କାନ୍ଦନା। ତୋ କାନ୍ଦ ଦେଖିଲେ ତମ ମୁଣ୍ଡ ନା ଫାଟି ଯାଉଛି ଲୋ ମା। ଏଇଠି ଧୈର୍ଯ୍ୟ ଧରିକି ଆଉ ପଦିଏ ଶୁଣୁ। ଆଲୋ ଚିତ୍ର କରିଦେବେ ଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। ଆଲୋ ଚିତ୍ର କରିଦେବେ ଇଏ ଦେଖାଇ ଦିଅନ୍ତୁ, ଦିଅନ୍ତି ତାକୁ ଚପାଇ। କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ କେବେ, ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ କେବେ, ଏ ତୋତେ ଲୋ ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ। ନା ଯାହା ଦେଖିଛୁ ଟିକେ କଥା କହିବୁ, ଆଉ କଣ ରୂପ ଗୁଣ ବର୍ଣ୍ଣନା କରିବି ଏଇଠି କଣ?
ଆଈ, ତେବେ ତମେ ଦେଖିବ ଆଈ, ତମେ ଦେଖିବ ସେ ରାବଣର ରୂପ।
ବୋଲ। ହଁ ପରା, ସେଇ କଥା ତ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ହଁ ଲୋ।
ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ ଛାଡ଼ି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଯିବୁ ତୁ ପରା। ଚୋରାଇଣ ନେଲା ବେଳେ ଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଯିବୁ ତୁ ପରା।
ମୁଣ୍ଡ 20 ହାତ ଦେଖି ଭଳି ଚାଲିଯିବୁ ପରା ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପରା।
ମୋ ଧନ ଲୋ, ଏଇଠି ମୋ ଧନ, ମୋ ପାଖକୁ ଟିକେ ଆସିଲ। ଆଲୋ ଆ ଯୋଉ ଗୁଣସାଗର, ମୋ ଧନ ଆଇଲୁ ଆଇଲୁ। ଏଇଠି ରାଣୀ ମାମ, ଏଇଠି ଶୁଣ, ଏଇଠି ଧର, ଏଇ ଖଡ଼ି ଖଣ୍ଡକ ଧର, ଭଲରେ ସେଇ ବାଡି ପୋଳାର ଚିତ୍ର ଟିକେ ଅଙ୍କନ କରିକି ମତେ ଦେଖେଇଦେଲ। ଏଇଠି ଧର, ବସିଲ, ବସ ଏଠି, ବସ, ଭଲରେ ଟିକେ ଅଙ୍କନ କରିକି ଦେଖେଇଦବୁ। ବାଡି ଘରେ ବସି। ହଁ, ଭଲରେ ଅଙ୍କନ କରିକି ଦେଖ।
ତେବେ ଆସ,
ହଁ, ପାଖରେ ବଇଛି ତ ଆଉ।
ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି।
ହଁ ମା,
ଏ ଦେଖାଇ ପାପିଳ କସାଇ କରୁଛି ମୁଁ ଲୋ। ଦେଖାଇ ପାପିଳ କସାଇ କରୁଛି ମୁଁ ରଥରେ ନେଲା ବସାଇଲୋ ତାଇ ପାପିଳ କସାଇ, ଦଶ ମୁଣ୍ଡ ତାହାର ଛଇଲୋ ତାଇ ପାପିଳ କସାଇ। ଏଠି ହିଲାଇ ମୁଣ୍ଡ ମୋତି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ଲାଗଇ ଅବଶ, ଆଖି ଯାଏ ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁହି ଜାଗି ବସି ଥିବୁ ମୋରେ, ଶୋଇଲି ଏହିଠାରେ।
ଆକୁ ଜଗିକି ମୁଁ ବସିବି। ଗୁଣା ତ କହିଲେ ନ ସରେ ବାପା। ଏଠି ଆଉ ସମୟ ନଷ୍ଟ କରିବା ଆବଶ୍ୟକ କିଛି ନାହିଁ। ତୁରନ୍ତ ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ। କଣ କହୁଛୁ? ଆଉ ଡେରି କରିବାନି।
ହଉ ଡାକିବା। କଣା ବାଡ଼ିଟା ଏତେ କହୁଛୁ କିରେ ତୁ? ସମ୍ଭାଳିକି ବସେ ରହ। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ, ଦେଖିଆ ଦେଖିଆ ତୋ ଭାରିଯାର ଗୁଣ ରାକ। ଆରାମ ଦେଖିବୁ ଆ, ଏ ତୋ ଭାରିଯା ଗୁଣରେ ଆରାମ ଦେଖିବୁ ଆ। ଆରାମ ଦେଖିବୁ ଆ, ଏ ତୋ ଭାରିଯା ଗୁଣରେ ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବଇ ଦେଇ, ଆରେ କହୁଥିଲୁ ପରା ସତୀ ବଇ ଦେଇ, ଆରେ ଖାରି ହଉଛି ସେ ତା ଗୁଣ ଖାରି ହଉଛି? ନା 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 ନା, ସେ ରାବଣ ଗୁଣରେ ଆରାମ ଦେଖିବୁ ଆ। ଆଇଲୁ ମୋ ଧନ। ଆରେ ଚିତ୍ର କରି ଇଏ ସେ ରାବଣର ଶୋଇଅଛି ତାର ଉପର। ଆରେ ଚିତ୍ର କରି ଇଏ ସେ ରାବଣର ଶୋଇଅଛି ତାର ଉପର। ତୋଠାରେ ମନ ତାର ଜମା ନାହିଁ, ତୁ ସିନା କହୁଛୁ ମୋ ପ୍ରାଣ ଧନ, ଆରେ ମୋ ଜୀବ ଧନରେ ଆରାମ ଦେଖିବୁ ଆ। ହଇରେ ରାମରେ, ଏ ମୋ ଧନ ଆଇଲୁ ଆଇଲୁ ଆଲୋ।
କଣ ହୋଇଛି ମତେ ଆପଣ?
ଆମ ଉପରେ ଏତେ କଣ ତାନ କିରେ? ମୁଁ ତତେ କେତେ ସହଳରେ ଡାକୁଛି, ମୋ ନାତି ଆମ ପାଖକୁ ଆସିଲୁ।
I
ଆରେ ବାପା, କିମ୍ଭୀର ଯାଇ ମଝି ନଈରେ କଲାଣି, କଣ ହେଇଛି ନା କଣ ହେଇଛି ଆଇଆ?
I, କଣ ହୋଇଛି ମତେ ଖୋଲିକରି କୁହନ୍ତୁ I.
ଓଲୋ, ଏ ନ ଦେଖିଲା ଲୋକ ଦେଖ, ଏ ନା କଇଁଛ କାଢିଛି ବେକରେ।
I, ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି I?
ଓଲୋ, ଆରେ ଚଞ୍ଚଳ ହେଉଛନ୍ତି। ଆରେ ତୋ ମୋ କଥା ବୋଲି ମୁଁ ଧୈର୍ଯ୍ୟ ଧରିକି ଅଛି ରେ ବାପା।
I,
ଏ ତୋ ଭାରି ଜାଗା ଗୁଣ ରାକ ସମସ୍ତିକି ପଚାରୁନୁ, ହଁ ସେମାନେ କହିବେ, ମୁଁ କଣ କହିବି କିରେ?
I,
ଧିକି ତୁ। ହଁ,
ଆପଣ ଏପରି କଣ କହୁଛନ୍ତି I? କଣ ହୋଇଛି ମତେ ଖୋଲିକରି କୁହନ୍ତୁ।
ଖୋଲିକି ବାପା ସବୁ କଥା କହୁଛି। ହଁ, ମୋ ଧନରେ ମନ ଧ୍ୟାନ ଦେଇକି ଶୁଣୁ।
କୁହନ୍ତୁ I.
ଏ ରାମ ଦେଖରେ, ମୋ ଧନ ଦେଖରେ, ଏ ଟେକି ବାସ କାନିରେ ମୋ Ram ଦେଖରେ, ଏ ମୋ ରାମ ଦେଖରେ, ମୋ ଧନ ଦେଖରେ, ଏ ଟେକି ବାସ କାନିରେ ମୋ ରାମ ଦେଖରେ।
I, କଣ ହୋଇଛି I? I.
ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋର ପିରତି, ଗୋପନେ ଚୋର ପିରତି। ଇଏ ସେ ତ ଜାକି ଧରିଛି ରାବଣରେ ମୋ ରାମ ଦେଖରେ। ଆରେ ଜୋଚାରୀଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ?
ମୋ ଧନଟା ପରା କହିବି, ଗୋଟେ କଥା ମୋ ଧନ ରଖିବୁ?
କୁହନ୍ତୁ ଆଈ।
ବାପାରେ, ଯୋଉଟା ସତ କଥା ସେଇଟା ତତେ କହିବି।
ଆଈ।
ଜାଣିଲୁ, ତୁ ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ଜମାରୁ ରଖିନା ରେ ବାପା।
ନାଇଁ ଆଈ, ମୁଁ ପାରିବି ନାହିଁ ଆଈ, ମୁଁ ପାରିବି ନାହିଁ।
ଏ ନାଇଁ ନାଇଁ, ଜମାରୁ ରଖ। ଏ ଭଗବାନ, ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ଧନ ଦେଖରେ। ହଁ, ତୁ ପାରେ କି ନ ପାରେ, ଯୋଉଟା ସତ କଥା ମୁଁ ତତେ ସେଇଟା କହିଲି। ଜାଣିଲୁ କି ଏଇଟା କାରଣ ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା, ତେଣୁକରି ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ।
ଆଈ।
ଖାଲି I I ଡାକିଲେ କଣ ହବ କିରେ? ଦେଖୁଛୁ ତ ଘଟଣା, ଆଉ I I କଣ ଦେଖୁଛୁ ତ?
ମନ୍ଥରା ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜିଠୁ ସୀତା ଅଟେ କଳଙ୍କିନୀ। ଏ ଆଉ ନ ଚାହିଁବି ଏତେ ହାର ବଦନ, ଅନଙ୍ଗ ନରେନ୍ଦ୍ର ଧରି ଶିର କର।
ଅଖାକୁ ଧଉଥିବ, ଭଲ ଭାବରେ ମନ୍ଥରାର ଗୁଣକୁ ଗାଉଥିବ। ଏ କୁନ୍ଦରାଣ୍ଡ ଭାରି ବୁଝୁ ବୁଝୁ ହଉଥିଲା। ଏ ଟୋକା ବାଡ଼ିକା ଆଉ ତ କାହିଁ ପାଟି ଖୋଲୁନି ରେ? ଆଁ, ଏ ନିଶୁଆ ବାଳିକା କୁଆଡେ ଗଲା? ମୁଁ ଟିକେ ଦେଖେ। କାଇଁ ଏଇଠି ବଇଛି ରେ ଧଉହା ବାଳିକା ମାଇପ ରାଣ୍ଡ କରା ବାରିଟା କୁତୁ କୁତୁ ହଉଥିଲୁ, ଆଉ ତ କାଇଁ ପାଟି ଖୋଲୁନି? ଆଁ, ମୋ ଛାତିରେ ବାପା ଲାଗିଲେ ତୋ ଘର ବି ହେମିତି ଦିନେ କରିଦେବି ଟିକି ଟିକି। ଜାଣିଲୁ ବାପା, ଜମାରୁ ଲାଗିବୁନୁ ବାପା। ଏଠି ବାପା ରହିଲେ ଆଉ ଜମାରୁ ଭଲ ନୁହଁ। କାହିଁକି କହିଲୁ? ଭରତ ଶତ୍ରୁଘ୍ନ ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି ରେ ବାପା।